Hello guys, welcome to my channel. ଆଜି ବନେଇବି ଅଣ୍ଡା ଆଳୁ ତରକାରୀ। ସେଥିପାଇଁ ମୁଁ ଅଣ୍ଡା ନେଇଛି, ଦୁଇଟି ଆଳୁ ନେଇଛି। ବର୍ତ୍ତମାନ ଅଣ୍ଡା ଆଉ ଆଳୁକୁ ସିଝେଇ ଦେବି। ମସଲା ପାଇଁ ନେଇଛି ପିଆଜ ଗୋଟେ, ରସୁଣ ଗୋଟେ, ଖଣ୍ଡେ ଅଦା ଆଉ ଗୋଟେ ଟମାଟୋ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ମୁଁ ଆଉ ଅଣ୍ଡା ଆଉ ଆଳୁକୁ ସିଝେଇବା ଲାଗି ବସେଇଦେଲି। ଏପଟେ ମୋର ମସଲା ବି ବାଟି ନେଲି। ମୋର ଏବେ ଅଣ୍ଡା ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେବି। ମୋର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଅଣ୍ଡାକୁ ଭାଜି ନେବି। ତା ଦେହରେ ହାଲକା ଲୁଣ ଆଉ ହାଲକା ହଳଦୀ ଦେଇଦେବି। ଆଳୁ ଅଣ୍ଡାକୁ ଏମିତି ପକେଇକି ଭାଜି ନେବା। ବର୍ତ୍ତମାନ ମୋର ହେଇଗଲାଣି, ମୁଁ ତାକୁ କାଢ଼ିଦେବି ଆଉ ତରକାରୀ ବନେଇଦେବି। ତେଲ ଗରମ ହେଇଯାଇଛି, ମୁଁ ତା ଦେହରେ ତେଜପତ୍ର ଦେଇଦେଲି ଆଉ ବଟା ମସଲାକୁ ଦେଇଦେଲି। ତା ଦେହରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 4 ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ବର୍ତ୍ତମାନ ମସଲାକୁ କଷି ନେବି ଯେତେବେଳେ ଯାଇ ମସଲାରୁ ଅଦା ପିଆଜ ଗନ୍ଧ ନ ଛାଡ଼ୁଛି। ଏବେ ମୁଁ ଗୋଟେ ଚାମଚ ମସଲା ଗୁଣ୍ଡ ଦେଇଦେବି। ତାକୁ 5 ମିନିଟ୍ ପାଇଁ କଷି ନେବି। ଅଣ୍ଡା ଆଳୁକୁ ତା ଦେହରେ କଷିଦେବି। ଏବେ ପାଣି ଦେଇଦେବି। ତରକାରୀ ଏବେ ମୋର ଫୁଟିଗଲାଣି ଭଲ ଭାବରେ ଆଉ ମୋର ଯେତିକି ପାଣି ରଖିବା କଥା ରଖିଛି। ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।